ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ରଜର ଶେଷ ଦିନ। ମୁଁ ଆପଣମାନଙ୍କୁ କାଲି ରାତିରେ କାକରା ପିଠା ବନେଇକି ଦେଖେଇଥିଲି। ଆଜି ସକାଳେ ଆମେ ସମସ୍ତେ ବ୍ରେକଫାଷ୍ଟରେ ଖାଇବୁ। ତ ଏଇଠି ମୁଁ ଖାଇବା ପାଇଁ ବ୍ରେକଫାଷ୍ଟରେ ମଟର ତରକାରୀ ସାଙ୍ଗରେ ସର୍ଭ କରୁଛି କାକରା। ଆମେ ଏବେ ଖାଇବୁ। ଆପଣମାନଙ୍କୁ ମୁଁ ଭିଡ଼ିଓ ପୁରା ଆଜି ଦିନର ଭିଡ଼ିଓ ବନେଇକି ଦେଖେଇବି। ଦେଖନ୍ତୁ ଆପଣମାନେ ଭିଡ଼ିଓଟି। ଫ୍ରେଣ୍ଡସ୍, ଏବେ ମୁଁ ସାଲୁକୁ ଏଇ ଡ୍ରେସଟି ପିନ୍ଧେଇବି। ତ ଏଇଟା ତା ଜନ୍ମଦିନରେ ମୁଁ ବନେଇଥିଲି, କିନ୍ତୁ ସେ ବିଲକୁଲ ପିନ୍ଧିନଥିଲା ସେଦିନ, ଜଷ୍ଟ ଟିକେ ପିନ୍ଧି କାଢ଼ି ଦେଇଥିଲା। ତ ଏଇଟା ବହୁତ ଭଲ ଲାଗେ ଏଇ ଡ୍ରେସଟା, ମୁଁ ତାକୁ ଆଜି ପିନ୍ଧେଇବି ଆଉ ତାକୁ ବି ଅଳତା ଏକା ଲଗେଇଦେବି, ଟିକେ ସଜ କରେଇଦେବି। ଆଜି ଯେହେତୁ ରଜ, ମାନେ ଏଇଟା ଝିଅମାନଙ୍କର ଗୋଟେ ସ୍ପେଶିଆଲି ମାନେ ସଜ ହେବାର ଗୋଟେ ପର୍ବ। ତ ଏଇଟା ମୋତେ ବହୁତ ଭଲ ଲାଗେ କି ଖୁସି ଲାଗେ କି ମୋତେ ଭଗବାନ ଗୋଟେ ଝିଅ ଦେଇଛନ୍ତି, ଯାହାକୁ ମୁଁ ଭଲସେ ସଜେଇ ପାରିବି। ଆଗକୁ ଯାଇ ତ ସେ ନିଜେ ନିଜେ ସଜ ହେବ, କିନ୍ତୁ ଝିଅମାନଙ୍କୁ ସଜ କରାଇବାର ଗୋଟେ ଅଲଗା ଫିଲିଙ୍ଗ ଥାଏ, ଗୋଟେ ଅଲଗା ଖୁସି ଥାଏ। ତ ସାଲୁ ଯେତେ ବଡ଼ ହେଉଥିବ, ତାକୁ ଅଲଗା ପ୍ରକାର ଭେରାଇଟିଜ୍ର ସଜ କରିବାକୁ ପଡ଼ିବ। ତ ଏଇଠି ମୁଁ ତାକୁ ସଜେଇ ଦେଉଛି। ଆଉ ମୁଁ ଯେତେବେଳେ ଝିଅ ଥିଲି, ରଜରେ ବହୁତ ସଜ ହୁଏ। ମୋ ପାଇଁ ଗୋଟେ ସଜ ହେବା ଗୋଟେ ବହୁତ ମାନେ ଇମ୍ପୋର୍ଟାନ୍ସ ଥିଲା। ଆଉ ଘରେ ସମସ୍ତେ ଜାଣିଥିବେ, ଦେଖିଲେ ମୋ କଥା ଶୁଣିଲେ ହସିବେ। ମୁଁ ବହୁତ ସଜ ହୁଏ ଫ୍ରେଣ୍ଡସ୍। ଏମିତି ନର୍ମାଲି ଅଲଗା ଦିନମାନଙ୍କରେ ବି ମାନେ ଭଲସେ ଡ୍ରେସିଂ ପେଣ୍ଟିଂ ହେଇକି ଗାଁ ବୁଲେ, ମୋତେ ବହୁତ ଖୁସି ଲାଗେ। ମାନେ ମୋତେ ସଜ ହେବାଟା ହିଁ ବହୁତ ମନକୁ ଭଲ ଲାଗେ। ତ ମୁଁ ଏଇଠି ସାଲୁକୁ ବି ସଜେଇ ଦେଉଛି। ଆଉ ସେ ସବୁବେଳେ ଏମିତି ବି ମୁଁ କେତେବେଳେ କିଛି ସଜ ହେଉଥିଲେ ଆସିକି ମୋତେ ମାଗିବ, ମା ଏଇଟା ଲଗେଇଦେ, ସେଇଟା ଲଗେଇଦେ। ତାର ଫେସ୍ ଖରାପ ହେବ କି ଛୋଟ ଛୁଆ, ଆମେ ଯେଉଁ ଜିନିଷ କସ୍ମେଟିକ୍ସ ୟୁଜ୍ କରୁଛୁ ତା ପାଇଁ ଭଲ ନୁହେଁ, କିନ୍ତୁ ସେ ବହୁତ ଜିଦ୍ଦି କରେ। ସେଥିଲାଗି ମୁଁ ତାକୁ ମିଛରେ ଏଇଟା ଲଗେଇଦିଏ, ସେଇଟା ଲଗେଇଦିଏ କହିକି ଲଗେଇଦିଏ। ତ ଏଇଠି ସେ ମାନେ ସଜ ହେଇସାରିଲାଣି। ତାପରେ ଏଇଠି ମୁଁ ତାକୁ ଅଳତା ଲଗେଇ ଦେଉଛି। ରଜରେ ତ ଅଳତା ଲଗେଇବାଟା ବହୁତ ଖୁସି ଲାଗେ ମନକୁ। ମାନେ ଅଳତା ଲଗେଇବାର କ'ଣ ଅଛି ମୋତେ ଜଣା ନାହିଁ, କିନ୍ତୁ ରଙ୍ଗ ଗୋଟେ ପାଦରେ ଲାଗିଥିଲେ ମାନେ ଖୁସି ଲାଗେ, ଦେଖିଲେ ପାଦଟିକୁ ରଙ୍ଗ ରଙ୍ଗ ଦେଖାଯାଉଥାଏ। ତ ରଜର 3 ଦିନ ତ ଝିଅମାନେ ସମସ୍ତେ ସଜବାଜ ହେଇ ଅଳତା ଲଗେଇକି ବୁଲୁଥାନ୍ତି, ଦୋଳି ଖେଳନ୍ତି ଆଉ ପିଠାପଣା ଖାଆନ୍ତି, ଗାଁ ଗାଁ ବୁଲନ୍ତି। ଏଇଟା ତ ସବୁ ଏବେ ଗାଁରେ ଯେହେତୁ ଆମେ ନାହୁଁ, ତ ଏଇଠି ବାସ୍ ଲକଡାଉନ୍ ପୁଣି ଏ ସିଚୁଏସନ୍ରେ କୁଆଡ଼େ ଯିବାର ନାହିଁ, ତ ଘରେ ବାସ୍ ଏନ୍ଜୟ କରିବାର କଥା। ତ ଏଇଠି ମୁଁ ସାଲୁକୁ ବି ଲଗେଇ ସାରିଲା ପରେ ନିଜେ ବି ଟିକେ ଅଳତା ଲଗେଇ ନେଉଛି।
Hello friends, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ହେଉଛି ଶେଷ ରଜ, ତ ଆପଣମାନଙ୍କୁ ରଜର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣ 3 ଦିନ କେମିତି ମନେଇଲେ? ମୁଁ ତ ଯାହା ମନଉଛି ମନେଇଛି, ସବୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍ଟେ ନିଶ୍ଚିତ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ, ଯେଉଁମାନେ ନୂଆ ଆସିଛନ୍ତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ସବୁ ଦେଖିବା ପାଇଁ। ଆଜି ଶେଷ ରଜରେ ଆପଣମାନେ କ'ଣ ସବୁ କଲେ, କେମିତି କ'ଣ ଏନ୍ଜୟ କଲେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବହୁତ ସାରା ୱିଶେସ୍ ଆପଣମାନଙ୍କ ପରିବାରକୁ। ରଜର 3 ଦିନ ବହୁତ ବଢ଼ିଆ ଗଲା, କିନ୍ତୁ ବାସ୍ ଆମେ ମାନେ ପାଖାପାଖି କେଉଁ ଲୋକମାନଙ୍କ ସହିତ ମିଶି ପାରୁନୁ, ବାସ୍ ଘରେ ହିଁ ଯାହା ଏନ୍ଜୟ କରୁଛୁ ଯେତିକି ପାରୁଛୁ। ବେଶୀ କିଛି ବି ହେଇନି ଏଥର, ମାନେ ଫିକା ତ ଲାଗୁଛି, ରଜ ଭଳିଆ ଲାଗୁନି। ସମସ୍ତେ ଆସନ୍ତି ଯାଆନ୍ତି ଆଉ ଭଲ ଲାଗେ ସେଇ ଦିନ ଗୁଡ଼ିକ, କିନ୍ତୁ ଏ ବର୍ଷ ତ ବିଲକୁଲ ଭଲ ଲାଗୁନି। ଆର ବର୍ଷ ବି ସେମିତି ଗଲା।
ନୂଆ ଡ୍ରେସ୍ କୋଉଟା? କାଇଁ ନୂଆ ଡ୍ରେସ୍? ହେଇଲା ମୋ ସୁନାର ନୂଆ ଡ୍ରେସ୍। ନାଚିଦେ ଟିକେ, ଡ୍ୟାନ୍ସ କରିଦେ। ହେଇରେ ସାଲୁ ଏଇଠି ସଜ ହେଇସାରିଲା ପରେ ଦୋଳି ଖେଳୁଛି ଆଉ ବହୁତ ଖୁସି ବି ହେଉଛି। ଦୋଳିରେ ବସିକିରି କହୁଛି ଆହୁରି ଝୁଲା, ଆହୁରି ଝୁଲା ବୋଲି କହିକି ଝୁଲେଇ ଦେଉଛୁ ଆମେ ତାକୁ। ତାର ଏଇଠି ସାଙ୍ଗ ବି ସବୁ ଆସିଛନ୍ତି, ସେ ବସିକି ଖେଳୁଛି ସେମାନଙ୍କ ସାଙ୍ଗରେ। ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ତ ଏଇଠି ଶୁନଶୁନିଆ ଶାଗ ଆସିଛି, ତ ଏଇଟାକୁ ଟିକେ ବାଛିବାକୁ ପଡ଼ିବ, କାହିଁକିନା ଏଥିରେ ବହୁତ ପୋକ ଜୋକ ଥାଆନ୍ତି। ଏବେ ବର୍ଷା ଦିନ ଯେହେତୁ ହେଇଗଲାଣି, ତ ଏଥିରେ ପୋକ ବହୁତ ରହିଥାନ୍ତି। ତ ତାକୁ ଭଲସେ ଝାଡ଼ିକି ଭଲସେ ବାଛିବାକୁ ପଡ଼େ, ଟିକେ ଟାଇମ୍ ଲାଗେ। ଏଇ ଶାଗଟା ବହୁତ ଭଲ ଲାଗେ ଟେଷ୍ଟ, କିନ୍ତୁ ବାଛିବାଟା ଟିକେ କଷ୍ଟ।
ତ ସେଇଟାକୁ ଗୋଟେ ଗୋଟେ କରିକି ବାଛିବାକୁ ପଡ଼େ, ପୋକ କେଉଁଠି ରହିଯାଇଛନ୍ତି, ନହେଲେ ବହୁତ ପୋକ ଥାଆନ୍ତି ଏଥିରେ, ଏମିତି ଝାଡ଼ି ଦେଲେ ବି ବହୁତ ପୋକ ବାହାରନ୍ତି। ତ ତାକୁ ମୁଁ ଝାଡ଼ି ସାରିଲା ପରେ ସଫା କରିଦେଇକି ଏଇଠି ମୁଁ ତାକୁ ପାଣିରେ ଧୋଇ ନେବି ଭଲ ଭାବେ। ପାଣିରେ ଭଲ ଭାବେ ଧୋଇଦେଲେ ତଳେ ପୋକ ଗୁଡ଼ାକ ରହିଯାଆନ୍ତି, ଯଦି ପୋକ ଥିବେ ସେଥିରେ। ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ପ୍ରଥମେ ଡାଲି ବଘାରି ନେଉଛି। ତ ଡାଲି ଅଲରେଡ଼ି ସିଝେଇ ଦେଇଥିଲି। ତ କରେଇରେ ତେଲ ଦେଇଛି, ଅଳ୍ପ ଟିକେ ଫୁଟଣ, ଦୁଇଟା ଶୁଖିଲା ଲଙ୍କା ପକେଇଛି ଆଉ ପିଆଜ ପକେଇକି ତାକୁ ଭଲସେ ଭାଜିକି ଯେଉଁ ଡାଲିଟା ରଖିଥିଲି ସିଝେଇକି ସେଇଟାକୁ ପକେଇକି ବଘାରି ନେବି। ତ ଡାଲି ସବୁବେଳେ ଆମ ଘରେ ହୁଏ, କାହିଁକିନା ସାଲୁ ଖାଏ, ଛୋଟ ଛୁଆମାନେ ଆମ ଘରେ ଅଛନ୍ତି, ତ ଡାଲିଟା ନିହାତି ଘରେ ହୁଏ। ତ ଏଇଠି ଟମାଟରରେ ତାକୁ ମୁଁ କଷିକି ଭଲସେ ତାକୁ ଏଇଠି ଡାଲିକୁ ବଘାରି ନେବି। ଲାଷ୍ଟରେ ମୁଁ ଏଇଠି ଧନିଆ ପତ୍ର କାଟିକି ରଖିଥିଲି, ସେଇଟାକୁ ପକେଇକି ଭଲସେ ଡାଲିଟାକୁ ଫୁଟେଇ ନେବି, ଭଲ ଟେଷ୍ଟ ଆସିବ ଡାଲିର। ଏଇଠି ଏବେ ମୁଁ ପୋଟଳ ଆଳୁ ଭାଜିବି। ତ କରେଇରେ ତେଲ ଦେଇଛି, ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଫୁଟଣ ଦେଇଛି, ଦୁଇଟା ଶୁଖିଲା ଲଙ୍କା ପକେଇଛି। ତ ଏଇଠି ପୋଟଳ ଆଳୁରେ ମୁଁ ଫ୍ରେଣ୍ଡସ୍ ଭାଜିବା ପାଇଁ ପିଆଜ କାଟିଛି, ପିଆଜ ପାଖାପାଖି 4ଟା କି 5ଟା କାଟିଛି ଆଉ ବହୁତ ବଡ଼ ବଡ଼ ଖଣ୍ଡ ଦେଖନ୍ତୁ ମାନେ କାଟିଛି। ଆଉ ବେଶୀ ସମୟ ଭାଜିବିନି, ପାଖାପାଖି ହାଫ୍ ମିନିଟ୍ ଭାଜିଲା ପରେ ମୁଁ ସେଥିରେ ପୋଟଳ ଆଳୁ କାଟିକି ଯେଉଁ ରଖିଥିଲି ଧୋଇକି ସେଇଟା ପକେଇକି ଭାଜିବି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ଟିକେ ଚିନି ଆଡ଼୍ କରିଛି, ଭଲ ଟେଷ୍ଟ ଆସିବ ଭଜାର। ଆଉ ଏଇଟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲସେ ମାନେ ଓଲଟ ପାଲଟ କରିକି ଢାଙ୍କି ଢାଙ୍କିକି ଭାଜିବି ଆଉ ଭଲସେ ଲାଲ ଲାଲ କରିକି ଭାଜିବି। ଆଉ ଏଇଟା ଏମିତି ଭାଜିବେ, ଦେଖିବେ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ ଆପଣମାନଙ୍କର ପୋଟଳ ଆଳୁ ଭଜା। ଏମିତି ପ୍ରୋସେସ୍ରେ ଥରେ ଟ୍ରାଏ କରିବେ ନିଶ୍ଚିତ। ମୁଁ ସେପଟେ ରୋଷେଇ ଘରେ ରୋଷେଇ କରୁଛି, ଏଠି ସେ ତାର ସାଲୁ ଜେଜେବାପା ସାଙ୍ଗରେ ଦୋଳି ଖେଳୁଛି ବହୁତ ଖୁସିରେ, ତ ତାକୁ ସେ ଖେଳଉଛନ୍ତି ବାପା।
ଫ୍ରେଣ୍ଡସ୍, ଭାତ ବସିଛି, ଡାଲି ହେଇସାରିଲାଣି, ଭଜା ବସେଇଲି। ଆଉ ଏଇ ଯୋଉ ଶୁନଶୁନିଆ ଶାଗ ମୋତେ ବହୁତ ଭଲ ଲାଗେ ଖାଇବାକୁ। ତ ମୋତେ ଏଇଟା ମାନେ ମୁଁ ଯେତେବେଳେ ଗାଁରେ ଥିଲି ମୋତେ ଏତେ ପସନ୍ଦ ଲାଗେ, ମୁଁ ଯେବେ ବି ମାନେ ବର୍ଷା ଦିନ ହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋଳିକି ଆଣେ, ଏଇଟା ବନାନ୍ତି ମା, ଖାଏ ମୁଁ। ତ ଆଜି ପ୍ରଥମେ ହେଉଛି ଘରେ ଆମର ଶୁନଶୁନିଆ ଶାଗ। ଆଉ ଶେଷ ରଜ ବହୁତ ଆଡ଼େ ତ ସବୁ ଆମିଷ ଭୋଜନ କରୁଛନ୍ତି, ବିଭିନ୍ନ ପ୍ରକାର ଭେରାଇଟିସ୍ କରି ଖାଉଛନ୍ତି। ଘରେ ତ ଆମର ହୁଏନି ଆଇଁଷ, ତ ସବୁବେଳେ ନିରାମିଷ ହିଁ। ତ ଆପଣମାନଙ୍କୁ ମୁଁ ଏଇ ଯୋଉ ଶୁନଶୁନିଆ ଶାଗ ବୋଇତାଳୁ ପକେଇକି ବନେଇକି ଦେଖେଇବି, ତ ଚାଲନ୍ତୁ ବନେଇବା।
ଶୁନଶୁନିଆ ଶାଗ ବନେଇବା ପାଇଁ ମୁଁ ଶାଗକୁ ଧୋଇକି ରଖିଛି। ଏଇଠି ମୁଁ ବୋଇତାଳୁ, ଗୋଟେ ବଡ଼ ବୋଇତାଳୁ ଖଣ୍ଡକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି ଲମ୍ବା ଲମ୍ବାରେ, ଆଉ 8ଟା ଖଣ୍ଡେ ରସୁଣ ଆଉ 3ଟା ଶୁଖିଲା ଲଙ୍କା ନେଇଛି। ତ ଏଇଠି ମୁଁ କରେଇରେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଯେଉଁ ବୋଇତାଳୁ କାଟିକି ରଖିଥିଲି ସେଇଟାକୁ ଭାଜିବି, ଆଉ ଯେଉଁ ରସୁଣ ଲଙ୍କାକୁ ରଖିଥିଲି ସେଇଟାକୁ ଛେଚି ନେଇଛି, ଆଉ ସେଇଟାକୁ ବି ପକେଇକି ଭାଜିବି। ଏଇଠି ଟିକେ ମାନେ ବୋଇତାଳୁକୁ ମୁଁ ଟିକେ ଲାଲ ଲାଲ କରିକି ଭାଜି ନେବି, ଆଉ ଯେଉଁ ରସୁଣ ଲଙ୍କା ବି ପକେଇଛି ତେଲରେ ତାକୁ ଭଲସେ ଭାଜି ନେବି। ଏଇଠି ବୋଇତାଳୁ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକେଇକି ଭାଜି ନେଉଛି। ଏଇ ଶୁନଶୁନିଆ ଶାଗରେ ବୋଇତାଳୁ ପକେଇକି ଭାଜିବେ, ଦେଖିବେ ଫ୍ରେଣ୍ଡସ୍, ବହୁତ ଭଲ ଟେଷ୍ଟ ଆସିବ ଶାଗର। ବୋଇତାଳୁ ସ୍ପେସିଆଲି ଯେଉଁ ମିଠା ଅଂଶଟା ଥାଏ ବୋଇତାଳୁର, ସେଇଟା ଟେଷ୍ଟ ହିଁ ବଢ଼େଇ ଦିଏ ଶୁନଶୁନିଆ ଶାଗର। ତ ଏଇଠି ଦେଖନ୍ତୁ ବୋଇତାଳୁ ଭାଜି ଆସିଲାଣି, ତ ସେଥିରେ ମୁଁ ଶାଗ ପକେଇ ଦେଉଛି। ତ ଶାଗକୁ ପକେଇକି ତା ସାଙ୍ଗରେ ଭାଜିବି। ବୋଇତାଳୁ ଭାଜିଲା ବେଳେ ଲୁଣ ଟିକେ ଆଡ଼୍ କରିଥିଲି, ଏବେ ମୁଁ ଶାଗକୁ ବି ତା ସାଙ୍ଗରେ ମିଶେଇକି ଭାଜିବି। ତ ସେଥିଲାଗି ଶାଗ ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିବି ସ୍ୱାଦ ଅନୁସାରେ। ତ ଏଇଠି ଦେଖନ୍ତୁ ଟିକେ ପକେଇଛି ଲୁଣ, ତାକୁ ପକେଇକି ଭଲ ଭାବେ ଗୋଳେଇକି ଭାଜି ନେବି। ଆଉ ଢାଙ୍କି ଢାଙ୍କିକା ହିଁ ଭାଜିବି, ଆଉ ପୁରା ଭଲସେ ଯେଉଁ ଭାଜିଲା ଭଳିଆ ଭାଜିବେନି, ଟିକେ ମାନେ ନୁତୁନୁତିଆ ଥିବ, ଟିକେ ଥିବ ପାଣି ଅଂଶ, ସେଇଭଳିଆ ହିଁ ଭାଜିବେ, ଭଲ ଲାଗିବ ଭଜାଟି। ଏଇଠି ବୋଇତାଳୁ ଯେହେତୁ ମିଠା, ଚାହିଁଲେ ଆପଣ ଚିନି ଆଡ଼୍ କରିବେ, ନହେଲେ ବି ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଇଠି ଜଷ୍ଟ ଟିକେ ସ୍ଲାଇଟ୍ ଚିନି ଦେଇଛି, ସ୍ୱାଦ ଭଲ ଆସିବ ବୋଲି ଶାଗର। ତ ଏଇଠି ଏମିତିଆ ତାକୁ ଚିନି ଟିକେ ପକେଇକି ଅଳ୍ପ ଟିକେ ଭାଜି ନେଉଛି। ଆଉ ଏଇଠି ଦେଖନ୍ତୁ ଶାଗ ଭାଜି ସାରିଲା ପରେ କେମିତି ଦେଖାଯାଉଛି। ଏମିତି ହିଁ ଶାଗ ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କର ଶୁନଶୁନିଆ ଶାଗ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଶେଷ ରଜର ଭିଡ଼ିଓ କରିକି ଦେଖିଲି। ଆଶା କରିକି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ପଚାରୁଥିଲେ କି ରଜ ତ ସେଠି ମନାଯାଏନି, ତମେ କେମିତି ମାନୁଛ? ଆକ୍ଚୁଆଲି ବରଗଡ଼ରେ ଆମେ ରହିଲେ ବୋଲି ଏମିତି ନୁହେଁ କି ଆମେ ସମ୍ବଲପୁରର ଲୋକ, କିନ୍ତୁ ଆମେ ଆସିକି ଏଠି ରହିଛୁ ବହୁତ ଦିନ ହେଇଗଲାଣି। ଶାଶୁ ଶ୍ୱଶୁର ଏଠି 30-35 ବର୍ଷ ହେଇଗଲାଣି।
ବର୍ଗରରେ ରହିଲେଣି। ଯେଉଁଟା ଆମେ ଗାଁରୁ ପାଳିକି ଆସିଛୁ, ଯେଉଁ ସବୁ ଆମର ପର୍ବପର୍ବାଣୀ ଆମେ ଏଠି ବି ମାନୁ। ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ରହିଲି, ପୁଣି ନୂଆ ଭିଡ଼ିଓରେ ଦେଖା ହେଉଛି ଆପଣମାନଙ୍କ ସହିତ। Till then take care, bye bye.